Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି ଯେଉଁ ଆମେ ଡିସ୍କସ୍ କରିଥିଲେ କେମିକାଲ ବଣ୍ଡିଂରେ, ସେ ଥିଲା ତୁମର ଭେସ୍ପର ଥିଓରି ଆଉ ରହିଲା ହାଇବ୍ରିଡାଇଜେସନ୍ ଉପରେ ଡିସ୍କସ୍ କରିଥିଲେ। କିଛି କିଛି ଏକ୍ଜାମ୍ପଲ୍ସ ନେଇଥିଲେ, ସେ ଉପରେ ଜାଣିଥିଲେ କି ଯେ କାହାକୁ କେମିତି କରିବା ବା କେମିତି ନେମ୍ ଆଉଟ୍ କରିବା, ତ ସେ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଯେଉଁଟା ପଢ଼ିବା ତାର ଯେଉଁ ଭେସ୍ପର ଥିଓରି ଆଉ ରହିଲା ତୁମର ହାଇବ୍ରିଡାଇଜେସନ୍ର ପର କନସେପ୍ଟଟା, ସେ ରହିଲା ତୁମର ଭ୍ୟାଲେନ୍ସି ବଣ୍ଡ ଥିଓରି। ତ valency bond theory again a theory about the covalent bond ହେଲା। ତ ଯେତିକି ବି ଥିଓରି ଆମେ ଆଗକୁ ପଢ଼ିବା, ସେସବୁ କୋଭାଲେଣ୍ଟ ବଣ୍ଡ ଉପରେ ହିଁ ପଢ଼ିବା। ଭେସ୍ପର ଥିଓରି ବି କୋଭାଲେଣ୍ଟ ବଣ୍ଡର ଥିଲା, ହାଇବ୍ରିଡାଇଜେସନ୍ ବି କୋଭାଲେଣ୍ଟ ବଣ୍ଡର ହିଁ ଥିଲା। ଏବେ ତୁମର ପଢ଼ା ହେବ ସେ ହେବ valency bond theory, that's also belongs to covalent bond. And ତୁମର ଆଉ ଗୋଟେ ଥିଓରି ଅଛି, ସେ ରହିଲା ତୁମର molecular orbital theory, that is the last theory. ସେଇଟା ସରିଲେ ତୁମ ଚାପ୍ଟର ସରିଲା, ଠିକ୍। ତ ରହିଲା ସେଇ ଚାପ୍ଟର, ସେଇ ପାର୍ଟଟା ମଧ୍ୟ ଯେଉଁଟାକି ମଲିକୁଲାର ଅର୍ବିଟାଲ ଥିଓରି, ସିଏ ମଧ୍ୟ ତୁମର କୋଭାଲେଣ୍ଟ ବଣ୍ଡକୁ ହିଁ ବୁଝା ହୁଏ। କୋଭାଲେଣ୍ଟ ବଣ୍ଡକୁ ନେଇକିକା ଆମେ କ'ଣ କରୁଛେ, ଏତେ ସବୁ ଥିଓରି ଡିସ୍କ୍ରାଇବ୍ କରୁଛେ, because ଆୟନିକ୍ ବଣ୍ଡ ପାଇଁ ବୋଲି କିଛି ଥିଓରି ନୁହଁ। ସେ ସିମ୍ପଲ୍ ଥିଓରିରେ ଡିସ୍କଭରି ହେଇଗଲା ଏତିକି ଯେ ଜଣେ ଇଲେକ୍ଟ୍ରନ୍ ଦେଲା, ଜଣେ ଗେନ୍ କଲା, ଜଣେ ଲୁଜ୍ କଲେ, ଜଣେ ଗେନ୍ କଲେ, ଆଉ ସେମାନେ ଓପୋଜିଟଲି ଚାର୍ଜড ପାର୍ଟିକଲରେ କନଭର୍ଟ ହେଲେ, ଯେଉଁଟାକି ଆମେ ଦୁଇଟା ଆୟନ୍ସ କହିଲେ। ସେ ଦୁଇଟା ଆୟନ୍ସ କ'ଣ କଲେ? ଇନଫିନିଟିରୁ ଯିଏ ଦେଲା ସେ ନେଲା, ସେମାନେ କ'ଣ ହେଲେ? କମ୍ବାଇନ୍ ହେଇଗଲେ, ତାଙ୍କ ଭିତରେ ଗୋଟେ ବଣ୍ଡଟେ କ୍ରିଏଟ୍ ହେଇଗଲା, ଯାହାର କି କିଛି ବି ସାଇନ୍ ନାହିଁ। ଯେମିତି ଆମେ ସିଙ୍ଗଲ ବଣ୍ଡକୁ ୟା କୋଭାଲେଣ୍ଟ ବଣ୍ଡକୁ ଗୋଟେ ବାର୍ ହିସାବରେ ଡିନୋଟ୍ କରୁଛେ, single bond is a single bar, double bond is a double bar and triple bond is a triple bar, ଆମେ ସେଇଟାକୁ ଡିନୋଟ୍ କରୁଛେ। ବାକି ଆୟନିକ୍ ବଣ୍ଡରେ ସେମିତି କିଛି ବି ସାଇନ୍ ନୁହଁ ଯେ ମୁଁ NaCl ଭିତରେ କିଛି ଗୋଟେ ବଣ୍ଡଟେ ଡିନୋଟ୍ କରୁଛି। ମୁଁ NaCl କୁ NaCl ହିଁ ଲେଖିଦେଉଛି, ତା ଭିତରେ କିଛି ବଣ୍ଡ ପାଇଁ ଲେଖୁଛି କି ନା? ତ ଆୟନିକ୍ ବଣ୍ଡ ପାଇଁ କିଛି ବି ତୁମର ବଣ୍ଡର ରିପ୍ରେଜେଣ୍ଟେସନ୍ we କିଛି ନାହିଁ। ତ ଆୟନିକ୍ ବଣ୍ଡ ଉପରେ ଆମର କିଛି କଥା ନାହିଁ, ବାକି ରହିଲା କୋଭାଲେଣ୍ଟ ବଣ୍ଡ ଉପରେ ହିଁ ଆମର କଥାଟେ ହେଲା। କୋଭାଲେଣ୍ଟ ବଣ୍ଡ କ'ଣ, କେମିତି, ସେଗୁଡ଼ାକ ଉପରେ କଥାଟେ। ଆମେ ତାକୁ ଧରିକି ବହୁତ କିଛି ଥିଓରିଜ୍ ଗୁଡ଼ାକ ପଢ଼ିଲେ। ଆଗକୁ ଆଉ ଗୋଟେ ଦୁଇଟା ଥିଓରି ଅଛି, ସେଇଟା ସରିଲେ ଏ ଚାପ୍ଟର ତୁମର ସରିବ। ତ ଆଜି ଯେଉଁଟା ପଢ଼ିବା ସେ ହେଲା ମୋର ଭ୍ୟାଲେନ୍ସି ବଣ୍ଡ ଥିଓରି, ଯେଉଁଟାକି ଭ୍ୟାଲେନ୍ସି ଆପ୍ରୋଚେସ୍ ବଣ୍ଡ ଥିଓରି ମଧ୍ୟ କୁହାଯାଏ। ତ ଏଠି ଭ୍ୟାଲେନ୍ସି କଥା ହିଁ କ'ଣ କୁହାଯାଏ? ଯେତିକି ଥିଓରି ପଢ଼ିବ ସବୁ ଭ୍ୟାଲେନ୍ସି ବଣ୍ଡ ଉପରେ ପଢ଼ିବ। କାହିଁକି ଭ୍ୟାଲେନ୍ସି ବଣ୍ଡ? ଯାହା ବି ଆଟମ୍ ଯେତେବେଳେ ବି ମର୍ଜ ହୁଅନ୍ତି, ଯେତେବେଳେ ବି କଣ୍ଟାକ୍ଟରେ ଆସନ୍ତି, ସେମାନଙ୍କର ସର୍ଫେସ୍ ଇଲେକ୍ଟ୍ରନ୍ ଗୁଡ଼ାକ ହିଁ କଣ୍ଟାକ୍ଟରେ ଆସନ୍ତି। ଇନଡାଇରେକ୍ଟଲି କହିବାକୁ ଗଲେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହିଁ କଣ୍ଟାକ୍ଟକୁ ଆସନ୍ତି। ତ ବଣ୍ଡ ଫର୍ମେସନ୍ ବା ଇଣ୍ଟରାକ୍ସନ୍ କିଛି ବି ହେଉଛି, ତ that means ତାଙ୍କ ଭିତରେ ହିଁ ହେବ। ତ ସେଥିଲାଗି ଯାହା ବି ଥିଓରି ଆମେ ପଢ଼ୁଛେ ଗୋଟେ ବଣ୍ଡ ଉପରେ, ମାନେ କୋଭାଲେଣ୍ଟ ବଣ୍ଡ ଉପରେ, ସିଏ ତୁମର ଭ୍ୟାଲେନ୍ସି ବଣ୍ଡ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍କୁ ନେଇକିକା ପଢ଼ୁଛେ ଆମେ, ମନେ ହେଲା? ତ ଆଜିର କନସେପ୍ଟ କ'ଣ ହେଲା ତୁମର? Valency or valence bond theory, ଯେଉଁଟାକି ଆମେ VBT ମଧ୍ୟ କହୁଛେ, ମନେ ହେଲା? ଏଇ କନସେପ୍ଟଟା ଆଜି ଆମେ ପଢ଼ିବା। ତ ଏଇ କନସେପ୍ଟରେ ଆମେ କିଛି କିଛି ନୂଆ ଜିନିଷ ବି ଜାଣିବା, କିଛି କିଛି ପୁରୁଣା ଜିନିଷ ବି ଇନଭଲ୍ଭ ରହିବ। କିଛି କିଛି ପୁରୁଣା ଜିନିଷ ମିନ୍ସ କ'ଣ ମୁଁ କହିଦେଉଛି, ରିଭିଲ୍ କରିଦେଉଛି ସେ ଜିନିଷଟି। ପୁରୁଣା ଜିନିଷ କେଉଁଟା ଇନଭଲ୍ଭ ହେବ? ସେ ହେଲା ତୁମର ଓଭରଲାପିଂ। ମନେ ଅଛି ଓଭରଲାପିଂ ଉପରେ ଗୋଟେ ସେସନ୍ଟେ କହିଥିଲି, ଓଭରଲାପିଂ କ'ଣ, କେମିତି କୋଭାଲେଣ୍ଟ ବଣ୍ଡ କେମିତି ଓଭରଲାପିଂରେ ତିଆରି ହୁଏ, କୋଭାଲେଣ୍ଟ ବଣ୍ଡର ଟାଇପ୍ରେ single bond, double bond, triple ବଣ୍ଡରେ କ'ଣ କ'ଣ ରହୁଥିଲେ। ଓଭରଲାପିଂ ନାଁ ମନେ ପଡ଼ୁ ପଡ଼ୁ ତୁମକୁ ଦୁଇଟା ବଣ୍ଡ ମନେ ପଡ଼ୁଥିବ, ଗୋଟେ ହେଲା ସିଗ୍ମା ଆଉ ହେଲା ତୁମର ପାଇ, ମନେ ପଡ଼ୁଛି ଆମକୁ? ସେ ଉପରେ ଏ କନସେପ୍ଟଟା କେମିତି ରିଲେଟ୍ ହେଉଛି ସେ ଜିନିଷ ଗୁଡ଼ାକ ଜାଣିବା। ଫର୍ଷ୍ଟ କାମ ହେଉଛି କ'ଣ, ଯାହା ବି ଆମେ ଏବେ ଭ୍ୟାଲେନ୍ସି ବଣ୍ଡ ଆପ୍ରୋଚେସ୍ ଥିଓରି ପଢ଼ିବା ବା ଭ୍ୟାଲେନ୍ସି ବଣ୍ଡ ଥିଓରି ପଢ଼ିବା, ତ ତାର କିଛି କିଛି ପଷ୍ଟୁଲେଟ୍ସ ଗୁଡ଼ାକ ଅଛି। ପଷ୍ଟୁଲେଟ୍ସ କାହାକୁ କୁହାଯାଏ? ଯେତେବେଳେ ବି ଗୋଟେ ବଣ୍ଡ ଥିଓରି ହେଲା, କେଉଁ ବି ଥିଓରି ହେଲା, not only the bond theory, whatever may be the experiment is or the theory is, ତାର କିଛି ଗୋଟେ ପର୍ଟିକୁଲାର ପଷ୍ଟୁଲେଟ୍ସ ଗୁଡ଼ାକ ଥାଏ, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ କି ଏଇଟା ଫଲୋ କଲେ ଯାଇକି ଏଗୁଡ଼ାକ କନଷ୍ଟାଣ୍ଟଲି କାମ କରିବେ। ସେମିତି ତ ଭ୍ୟାଲେନ୍ସି ବଣ୍ଡ ଥିଓରିର ମଧ୍ୟ କିଛି କିଛି ପଷ୍ଟୁଲେଟ୍ସ ଗୁଡ଼ାକ ଅଛି, ସେଇଟା ଗୋଟେ ଗୋଟେ କରି ପଢ଼ିବା ଆଉ କ'ଣ ସେମାନେ କେମିତି ଆପ୍ଲିକେବୁଲ୍ ହୁଅନ୍ତି ସେଗୁଡ଼ାକ ବିଷୟରେ ଜାଣିବା ଆମେ, ହେଲା? ତ ଫର୍ଷ୍ଟ ପଷ୍ଟୁଲେଟ୍ସ ଉପରେ ଧ୍ୟାନ ଦିଅ। ତ ଭ୍ୟାଲେନ୍ସି ବଣ୍ଡ ଥିଓରି ତୁମର ମେନଲି କାହା ଉପରେ କାମ କରେ ଜାଣିଛ? ଇଏ ସବୁବେଳେ କୋଭାଲେଣ୍ଟ ବଣ୍ଡ ଉପରେ ହିଁ କାମ କରେ, ଆଉ କେଉଁ ବଣ୍ଡ ଉପରେ କାମ କରେ? ସବୁବେଳେ କାହା ଉପରେ କାମ କରେ? କୋଭାଲେଣ୍ଟ ବଣ୍ଡ ଉପରେ। ସେ କୋଭାଲେଣ୍ଟ ବଣ୍ଡ ବି କ'ଣ ହେଇଥିବ ତୁମର? ସବୁବେଳେ ଓଭରଲାପିଂକୁ ସପୋର୍ଟ କରୁଥିବ, ହେଲା? ତ କୋଭାଲେଣ୍ଟ ବଣ୍ଡ ମିନ୍ସ ମୁଣ୍ଡକୁ ପଳେଇ ଆସିବାରେ ସେ ଓଭରଲାପିଂ ଦ୍ୱାରା ହେଇଛି, ହେଲା? ଓଭରଲାପିଂ କ'ଣ? ଇନଡାଇରେକ୍ଟଲି କହିବାକୁ ଗଲେ ସେୟାରିଂ ଯେଉଁ ହେଉଛି ନା, ମ୍ୟୁଚୁଆଲ ସେୟାରିଂ ଯେଉଁ ଆମେ ଲେଖୁଛେ, ମନେ ଅଛି? ସେ ମ୍ୟୁଚୁଆଲ ସେୟାରିଂ ହେବାର ରିଜନ୍ ହେଉଛି ଓଭରଲାପିଂ। ମାନେ କ'ଣ? ଭାବ ଗୋଟେ ଆଟମ୍ଟେ ରହିଲା, ଆଉ ଗୋଟେ ଆଟମ୍ କ'ଣ ହେଲା, ତା ଉପରେ ଆସିଲା, ଆଟାଚ୍ ହେଲେ ସେମାନେ, ତ ଓଭରଲାପିଂ ହେବେ କିଏ? ଆଟମ୍ ଗୁଡ଼ାକ ଓଭରଲାପ୍ ହେବେନି।
ଅର୍ବିଟାଲ ଗୁଡ଼ାକ ଓଭରଲାପ୍ ହେବେ। ଏଇ ଜିନିଷଟା ଜାଣିବା ଆମେ। ସେଥିଲାଗି ବୋଲି S P P S ଆଉ P to P, S S overlap କରାଇଥିଲେ, ମାନେ ଅର୍ବିଟାଲ ଗୁଡ଼ାକ ତୁମର ଓଭରଲାପ୍ ହେବେ, not only the atom. ଇଏ ହେଲା ଆଟମ୍ ଏ, ଇଏ ହେଲା ଆଟମ୍ ବି। ମନେ ହେଲା, ଏମାନେ ଯେତେବେଳେ କଣ୍ଟାକ୍ଟରେ ଆସିବେ, ଆଙ୍କ ଭିତରେ ଯେଉଁ ଅର୍ବିଟ୍ ଗୁଡ଼ାକ ଅଛନ୍ତି, ଅର୍ବିଟ୍ ଭିତରେ ରହିଲେ ଅର୍ବିଟାଲ, ସେ ଅର୍ବିଟାଲ ଗୁଡ଼ାକ ତୁମର କ'ଣ ହୁଅନ୍ତି? କିଛି ଗୋଟେ ତାଙ୍କ ଭିତରେ କଣ୍ଟାକ୍ଟରେ ରୁହନ୍ତି। ଆଉ ଏଇ ଜିନିଷ ବି ମନେ ରଖିବ, ଯେଉଁ ବି ଆଟମ୍ ତୁମେ ପାଖାପାଖି ନେଇକି ଆସୁଛ ବା ଯାହା ଭିତରେ ଗୋଟେ କନେକ୍ସନଟେ ତିଆରି ହେଉଛି, ସେ କେବେ ବି ଓଭରଲାପ୍ ହୁଅନ୍ତି, ଆଟମ୍ ଟୁ ଆଟମ୍ ଓଭରଲାପ୍ ହୁଅନ୍ତିନି। ମନେ ହେଲା? ଓଭରଲାପ୍ କିଏ ହୁଅନ୍ତି କହିଲି? ଅର୍ବିଟାଲ ଓଭରଲାପ୍ ହୁଅନ୍ତି। ଏତିକି ଜିନିଷଟା ମନେ ରଖିବା ଆମେ। ତ ଆଟମ୍ ଟୁ ଆଟମ୍ ଓଭରଲାପ୍ ହେଇଗଲେ ଆର ନ୍ୟୁକ୍ଲିୟସ୍ ଉପରେ ତାର ନ୍ୟୁକ୍ଲିୟସ୍ ରହିଗଲା, ତ ନ୍ୟୁକ୍ଲିୟସ୍ ନ୍ୟୁକ୍ଲିୟସ୍ କ'ଣ ହେବେ? ଏଥର ରିପଲ୍ ହେବା ଷ୍ଟାର୍ଟ ହେବେ। କାହିଁକି? ଏ ନ୍ୟୁକ୍ଲିୟସ୍ ବି ପଜିଟିଭ୍, ସେ ନ୍ୟୁକ୍ଲିୟସ୍ ବି ପଜିଟିଭ୍। ତ similar charges are repel to each other. ତ ସବୁବେଳେ ଆମେ ମୁଣ୍ଡକୁ ରଖୁଥିବା ଯେ ଯେତେବେଳେ ବି ଓଭରଲାପିଂ କଥା ଆସିଲା, ତ that means ଆମେ ଅର୍ବିଟାଲକୁ ଓଭରଲାପ୍ କରାଉଛେ। ମନେ ହେଲା? ଆଟମ୍କୁ ନୁହଁ, କମ୍ପ୍ଲିଟ୍ ଆଟମ୍କୁ ନୁହଁ, ଅର୍ବିଟାଲକୁ ଆମେ ଓଭରଲାପ୍ କରାଉଛେ। ତ ଚାଲ ଗୋଟେ ଗୋଟେ ପଷ୍ଟୁଲେଟ୍ସ ପଢ଼ିବା ଆମେ। ତ ଫର୍ଷ୍ଟ ପଷ୍ଟୁଲେଟ୍ସ, ଯିଏ ତୁମର କୋଭାଲେଣ୍ଟ ବଣ୍ଡ ଅଛି ନା କୋଭାଲେଣ୍ଟ ବଣ୍ଡ, ତ କୋଭାଲେଣ୍ଟ ବଣ୍ଡଟା ତୁମର କାହା ଦ୍ୱାରା ହୁଅନ୍ତି? ସେୟାରିଂ ଅଫ୍, ତ ସେୟାରିଂ ଇନଭଲଭମେଣ୍ଟ ଅଫ୍ ଓଭରଲାପିଂ। ତ ଲେଖିପାରିବା ଆମେ covalent bond is formed by the overlapping of atomic orbital which must close to each other, close to each other. ଏ ଜିନିଷଟା ମନେ ରଖିବା। ତ କ'ଣ କହିଲା ଆମର, ଯେଉଁ ବି କୋଭାଲେଣ୍ଟ ବଣ୍ଡ ତିଆରି ହେବ, ଯାହା ଉପରେ ବି ତୁମର ଭ୍ୟାଲେନ୍ସି ବଣ୍ଡ ଥିଓରି ଆପ୍ଲିକେବଲ୍ ହେଉଥିବ, ମାନେ ଓଭିୟସଲି ତା ପାଖରେ କୋଭାଲେଣ୍ଟ ବଣ୍ଡ ଅଛି, ସେ କୋଭାଲେଣ୍ଟ ବଣ୍ଡଟା କ'ଣ ହେଇଥିବାର ଅଛି ବା କୋଭାଲେଣ୍ଟ ବଣ୍ଡ କେମିତି ୱାର୍କ କରନ୍ତି? ସେ କୋଭାଲେଣ୍ଟ ବଣ୍ଡଟା ତୁମର ମୋଷ୍ଟଲି ଓଭରଲାପିଂ ଦ୍ୱାରା ସେୟାର ହୁଅନ୍ତି, ଓଭରଲାପିଂ ଦ୍ୱାରା ଇଲେକ୍ଟ୍ରନ୍ ଗୁଡ଼ାକ ସେୟାର ହୁଅନ୍ତି। କିଏ ଓଭରଲାପିଂ କରନ୍ତି? ଆଟମିକ୍ ଅର୍ବିଟାଲ। ସିଏ ବି କ'ଣ ହେଇଥିବାର ଅଛି? କ୍ଲୋଜ୍ ଟୁ ଇଚ୍ ଅଦର, ସେମାନେ ପାଖାପାଖି ଥିବାର ଅଛି। ଦୂର ଦୂରରେ ରହିଲେ ସେମାନେ କେବେ ବି ଓଭରଲାପ୍ କରିବେନି। ସେ ଜିନିଷଟା ମନେ ରଖିବା ଆମେ। ହେଲା, ନେକ୍ସଟ ପଏଣ୍ଟକୁ ଯିବା। Only half-filled atomic orbital are overlapped, only half-filled atomic orbital are overlapped which have opposite spin, opposite spin. ତ କ'ଣ କହିଲା ଦେଖ, ତ ସିମ୍ପଲ ଜିନିଷ କହିଲା ତମର, ସିମ୍ପଲ ଜିନିଷ କ'ଣ କହିଲା? Only half-filled atomic orbitals are overlapped which have opposite spin. ତ ରହିଲା ଭାବ 1s ରେ 1 ଇଲେକ୍ଟ୍ରନ୍ ଅଛି, ଆଉ ରହିଲା 2s ରେ 1 ଇଲେକ୍ଟ୍ରନ୍ ଅଛି। ୟା ମିନ୍ କ'ଣ? S means ତ ଜାଣିଛେ ଗୋଟେ ଗୋଟେକା ବକ୍ସ ଅଛି, ତାଙ୍କ ପାଖରେ ଘର ଗୋଟେ ଗୋଟେକା, ଦୁଇ ତିନିଟା ନାହିଁ। P ପାଖରେ ତିନିଟା ରହିଲା, D ପାଖେ ପାଞ୍ଚଟା ରହିଲା, ଏ ପାଖରେ ସାତଟା ରହିଲା, S ପାଖେ ଗୋଟେ ଗୋଟେକା ଅଛନ୍ତି। ତ that means ଆମେ ଏଟାକୁ କ'ଣ କରିବା? ଆମେ ଏମିତି ରିପ୍ରେଜେଣ୍ଟ କରିବା ହୁଣ୍ଡସ୍ ରୁଲ୍ ଅନୁସାରେ। ହେଲା, ଏମାନେ କେବେ ବି ଓଭରଲାପ୍ ହେବେନି। କାହିଁକି? ଏମାନଙ୍କର ସ୍ପିନ୍ ସେମ୍ ହେଇଯାଇଛି। ଇଏ ପଜିଟିଭ୍ ସ୍ପିନ୍ ଦେଲା ବେଳକୁ ଇଏ ବି ପଜିଟିଭ୍ ସ୍ପିନ୍। ପଜିଟିଭ୍ ସ୍ପିନ୍ କାହାକୁ କହୁଥିଲେ ଆମେ? କ୍ଲକ୍ ୱାଇଜ୍କୁ। ମନେ ପକାଅ, କ୍ଲକ୍ ୱାଇଜ୍ ସ୍ପିନ୍କୁ କହୁଥିଲେ ଆମେ ପଜିଟିଭ୍ ସ୍ପିନ୍, ସେଇଟା ଆଣ୍ଟି କ୍ଲକ୍ ୱାଇଜ୍କୁ କହୁଥିଲେ ନେଗେଟିଭ୍ ସ୍ପିନ୍। ତ ଏଇ ଜିନିଷଟା ମନେ ରଖିବ, ହାଫ୍ ଫିଲ୍ଡ ହେଇଥିବାର ଅଛି। ଯେଉଁ ଆଟମିକ୍ ଅର୍ବିଟାଲ ଗୁଡ଼ାକ ମର୍ଜ ହେବେ, ତ ସେମାନେ ହାଫ୍ ଫିଲ୍ଡ ହେଇଥିବାର ଅଛି, ତା ସହିତ ସେମାନେ କ'ଣ ହେଇଥିବାର ଅଛି? ଓପୋଜିଟ୍ ସ୍ପିନ୍ ହେଇଥିବାର ଅଛି। ତ that means 1s ସହିତ ଯେଉଁଟା ତୁମର ଇଣ୍ଡିକେସନ୍ ଗୋଟେ ହାଫ୍ ଫିଲ୍ଡ ହେଲା ପରେ ପରେ ସେ କ'ଣ ହେଇଥିବାର ଅଛି? ଯେତେବେଳେ ଏଇ ଯଦି କ୍ଲକ୍ ୱାଇଜ୍ ଅଛି, ଆଉ ଜଣେ ତମର କ'ଣ ହେଇଥିବାର ଅଛି? ଏଣ୍ଟି କ୍ଲକ୍ୱାଇଜ୍ ହେଇଥିବାର ଅଛି। କ'ଣ ହେଇଥିବାର ଅଛି ରେ? ଏଣ୍ଟି କ୍ଲକ୍ୱାଇଜ୍ ହେଲେ ଯାଇକି ସେମାନେ କ'ଣ ହେବେ? ଓଭରଲାପିଂ ହେବେ। ଇଏ ତମର ଓଭରଲାପିଂ ହେଇପାରିବ, ହେଲା। ଓଭରଲାପ୍, ଇଏ ଓଭରଲାପିଂ ପାଇଁ ସେତିକି କ୍ୟାପାସିଟି ରଖିଛି। ବାକି ଇଏ କ'ଣ ହେବ? ଓଭରଲାପିଂ ହେଇପାରିବନି। କାହିଁକି? ସେମାନଙ୍କର ସ୍ପିନ୍ ଡିଫରେଣ୍ଟ ନାହିଁ, ସିମିଲାର ସ୍ପିନ୍ ଅଛି। ପଜିଟିଭକୁ ପଜିଟିଭ କେବେ ବି ସେମାନେ ମିଶନ୍ତିନି, ସେମାନେ ରିପଲ୍ କରିବା ଷ୍ଟାର୍ଟ କରିବେ। ଭାବ ଜଣେ ବି କ୍ଲକ୍ ୱାଇଜ୍ରେ ବୁଲୁଛି, ଗୋଟେ ଇଲେକ୍ଟ୍ରନ୍ଟା ଆସିଲା, କ୍ଲକ୍ ୱାଇଜ୍ରେ ବୁଲିଲା, ହେଲା। ଆଉ ଗୋଟେ ଇଲେକ୍ଟ୍ରନ୍ ଆସିଲା, ଏ କ୍ଲକ୍ ୱାଇଜ୍ରେ ବୁଲିଲା, ତ ବାଡ଼ାବାଡ଼ି ହେଇଯିବେନି କି? ମନେ ହେଲା? ତ ସେଥିଲାଗି ତମର କ'ଣ କୁହାଯାଏ, ଯେଉଁ ତମର ହାଫ୍ ଫିଲ୍ଡ ଆଟମିକ୍ ଅର୍ବିଟାଲ୍ ଅଛି, ସେ ହାଫ୍ ଫିଲ୍ଡ ଆଟମିକ୍ ଅର୍ବିଟାଲ୍ ତମର କ'ଣ ହେଇଥିବାର ଅଛି? ଅପୋଜିଟ୍ ସ୍ପିନ୍ ହେଇଥିବାର ଅଛି। ମନେ ହେଲା ଏତିକି? ନେକ୍ସଟ ପାର୍ଟକୁ ଯିବା। Third point, overlapping of atomic orbital must be 50% or less. ଯାହା ବି ଓଭରଲାପ୍ କରିବା, ଯେଉଁ ବି ଅର୍ବିଟାଲକୁ ଆମେ ଓଭରଲାପ୍ କରିବା, ସେ ଓଭରଲାପ୍ଟା 50% ହିଁ ହେବ, ନାଇଁ ତ ତାଠୁ କମ୍ ହେଲେ ବି ଚଳିବ, ବାକି ତାଠୁ ଅଧିକ ହେଇପାରିବନି। କାହିଁକି ଅଧିକ ହେଇପାରିବନି? ଅର୍ବିଟାଲ ଓଭରଲାପ୍ ହେଉଛନ୍ତି ମାନେ ଇନଡାଇରେକ୍ଟଲି ତୁମର ଆଟମ୍ର କମ୍ପ୍ଲିଟ୍ ନହେଲେ ବି ଟିକେ ତ ଓଭରଲାପ୍ ହେଉଛନ୍ତି। ତ ଯଦି ପାଖାପାଖି ଆସିଲେ ସେମାନଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଫୋର୍ସ ଅଛି, ମାନେ ଯେଉଁ ନ୍ୟୁକ୍ଲିୟସ୍ ଅଛନ୍ତି, ସେମାନେ କ'ଣ ହେବେ? ପଜିଟିଭ୍ ଚାର୍ଜ ଦୁଇ ଜଣ ଯାକ, ସେମାନେ କ'ଣ ହେବେ? ରିପଲ୍ ହେବା ଷ୍ଟାର୍ଟ ହେବେ, ଆଉ ବୋଣ୍ଡଟା ହେବା ଜାଗାରେ ସେଇଠି ବୋଣ୍ଡଟା ଭାଙ୍ଗିଯିବ। ତ ସେଥିଲାଗି ଯାହା ବି ଓଭରଲାପ୍ ହେଉଛି, ସେ ସବୁବେଳେ କେତେ ପରସେଣ୍ଟ ହେଉଥିବ ରେ? 50% ହେଉଥିବ। ତା ଉପରେ ସବୁବେଳକୁ ଧ୍ୟାନ ଦେଉଥିବ, ଆଉ ନହେଲେ ତ ତାଠୁ ଲେସ୍ ବି ହେଇପାରେ। ଛୋଟ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଲେ ବି ଚଳିବ, ବାକି ତାଠୁ କମ୍ ହିଁ ହେଇଥିବାର ଅଛି। କାଠୁ? 50%ରୁ। ଏ ଜିନିଷଟା ଆମେ ମନେ ରଖିବା। ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ ପଏଣ୍ଟକୁ। ତ ନେକ୍ସଟ ପଏଣ୍ଟ କହିଲା ସେ କ'ଣ, ଯେଉଁ ତମର ଓଭରଲାପ୍ ରହିବ, extent of overlap is higher than ଯଦି ତମର ଏକ୍ସଟେଣ୍ଟ ଅଫ୍ ଓଭରଲାପ୍ is ସବୁଠୁ ଅଧିକ, ମାନେ 50% କା ତମର ମିନିମମ୍ ଯେଉଁଟା ତମର ହାଇଏଷ୍ଟ ପଏଣ୍ଟ ହେଉଛି 50%, ତାଇନୁ ଯେଉଁମାନଙ୍କର ଅଧିକ ଏକ୍ସଟେଣ୍ଟ ହେଇଥିବ, ଯେଉଁମାନେ ଅଧିକ ଟିକେ ଓଭରଲାପ୍ ହେଇଥିବେ, ତ ସେ ଓଭରଲାପ୍କୁ ଧରିକି କ'ଣ ହେବ ତମର strength of bond is higher. ତ କ'ଣ କହିଲି ମୁଁ? Extent of overlapping is higher, then the strength of the bond is higher. ଏତିକି ଜିନିଷ ମନେ ରଖିବା। ତ ଇନଡାଇରେକ୍ଟଲି କହିବାକୁ ଗଲେ ତମର ଯେଉଁ ଏକ୍ସଟେଣ୍ଟ ଅଛି, extent of bond or overlap is directly proportional to the strength of bond. Strength of bond. ତ ଯାହା ବି ଓଭରଲାପ୍ ଯଦି ତମର ଅଧିକ ହେଲା, ତ that means ତାର ଷ୍ଟ୍ରେନ୍ଥ ତମର କ'ଣ ହେବ? ଅଧିକ ହିଁ ହେବ। ସେମିତିକା ଯଦି ଷ୍ଟ୍ରେନ୍ଥ ତମର ଅଧିକ ହେଇଛି, ତା ଅନୁସାରେ ଯଦି ଷ୍ଟ୍ରେନ୍ଥ ଅଧିକ ହେଇଛି, ତ ତାଙ୍କର ବୋଣ୍ଡ ଯେଉଁ କହିବାକୁ ଗଲେ ବୋଣ୍ଡର ଯେଉଁ ଲେନ୍ଥଟା ସେଇଟା କମ୍ ହେବ, ମାନେ ବୋଣ୍ଡ ଲେନ୍ଥଟା ଛୋଟ ହେଲେ ଯାଇକି ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ଟେ ରହିବ, ହଁ ନା ନାଇଁ? ତ that means inversely proportional to the bond length. Bond length. ତ ଯଦି ତାଙ୍କର ବୋଣ୍ଡଟା ବହୁତ ଷ୍ଟ୍ରଙ୍ଗ ହେଇକି ଅଛି, ତ that means ସେମାନେ କ'ଣ ହେଇଛନ୍ତି? ଟାଇଟଲି ପ୍ୟାକ୍ ହେଇକି ଅଛନ୍ତି। ତ ଟାଇଟଲି ପ୍ୟାକ୍ ମାନେ ବୋଣ୍ଡ ଲେନ୍ଥ ତାଙ୍କର କ'ଣ ହେବ? ସାନ ହେବ। ବୋଣ୍ଡ ଲେନ୍ଥ କାହାକୁ କୁହାଯାଏ? ତ ମିଥେନ୍ କଥା ଚିନ୍ତା କର, ଆମେ କ'ଣ କରିଥିଲେ? ହାଇଡ୍ରୋଜେନ୍ ଲଗେଇଥିଲେ, ମନେ ଅଛି ନା? ଏଇ ଯେଉଁ କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯେଉଁ ସ୍ପେସ୍ଟା ରହୁଛି ନା, ତାକୁ କୁହାଯାଏ ବୋଣ୍ଡ ଲେନ୍ଥ। ତାଙ୍କ ଭିତରେ ଯେଉଁ ବୋଣ୍ଡଟା ଆମେ ଡିନୋଟ୍ କରୁଛେ, ତାକୁ ହିଁ କୁହାଯାଏ ତମର କ'ଣଟା? ବୋଣ୍ଡ ଲେନ୍ଥ। ଏତିକି ଜିନିଷ ମନେ ରଖ, ହେଲା। ତ କାର୍ବନରେ ଆମେ ଟେଟ୍ରାହେଡ୍ରାଲ ସେପ୍ ମନେ ଅଛି ଆମକୁ, ତ ଡିନୋସନ୍ କରିଥିଲେ ଆମର ଏଇ ଯେଉଁ ଏଇଟାକୁ ଯେଉଁ କୁହାଯାଏ, ସେଇଟା ହେଲା ବୋଣ୍ଡ ଲେନ୍ଥ। କେଉଁଟା? ଇଏ ହେଲା ତୁମର ବୋଣ୍ଡ ଲେନ୍ଥ। ଇଏ କିରେ? ଇଏ ନୁହଁ, ଇଏ ହେଲା ତୁମର ବୋଣ୍ଡ ଲେନ୍ଥ। କାର୍ବନ ଆଉ ରହିଲା ତୁମର କାହା ଭିତରେ? ହାଇଡ୍ରୋଜେନ୍ ଭିତରେ ଯେଉଁ ଲାଇନିଂଟା ଥାଏ, ତାକୁ କୁହାଯାଏ ତୁମର କ'ଣ? ବୋଣ୍ଡ ଲେନ୍ଥ।
ହେଲା, ଇଏ ହେଲା ତମର ବଣ୍ଡ ଲେନ୍ଥ। ମନେ ହେଲା? ତ ବଣ୍ଡ ଲେନ୍ଥଟା ସବୁ କାର୍ବନ ହାଇଡ୍ରୋଜେନ୍ ଭିତରେ ସେମ୍ ଥାଏ। କାହିଁକି? ସମସ୍ତେ ବଣ୍ଡ ପେୟାର, ତ ସେଥିଲାଗି ସେଇଟା ତମର ସେମ୍। ତ ଏଟାକୁ କ'ଣ କହିପାରିବା? ଇନଭର୍ସଲି ପ୍ରପୋର୍ସନାଲ ହେଲା। ଇନଭର୍ସଲି ପ୍ରପୋର୍ସନାଲ କାହିଁକି? ସେମାନେ ଟାଇଟଲି ପ୍ୟାକ୍ ହେଇଛନ୍ତି, ତ that means ତାଙ୍କର ବଣ୍ଡ ଲେନ୍ଥଟା ଛୋଟ ହିଁ ହେଇଥିବ। ମନେ ହେଲା ଏତିକି? ବୁଝିପାରିଲେ? ନେକ୍ସଟ ପାର୍ଟକୁ ଯିବା। ତ 5 ନମ୍ବର ପଏଣ୍ଟକୁ ଯିବା ଆମେ। ହେଲା, ତ 5 ନମ୍ବର ପଏଣ୍ଟ ହେଲା ତମର କ'ଣ? ଯେଉଁ ଓଭରଲାପ୍ ଅଛନ୍ତି, overlap of orbitals must have same sign, same sign. ଟିକେ ଧ୍ୟାନ ଦେଇକି ଶୁଣ। ଏଠି ଗୋଟେ ପଏଣ୍ଟ ପଢ଼ିଥିଲେ, ସେମ୍ ସ୍ପିନ୍ ପଢ଼ିଥିଲେ, ସରି, ଡିଫରେଣ୍ଟ ସ୍ପିନ୍ ପଢ଼ିଥିଲେ, ମନେ ଅଛି ନା? ଏଠି ମୁଁ ଲେଖିଲି ଯେଉଁଟାକି ତମର ଯେଉଁ ଓଭରଲାପ୍ଟା ସେଇଟା କ'ଣ ହେଉଥିଲା? ତମର ଡିଫରେଣ୍ଟ ସ୍ପିନ୍ ବା ଅପୋଜିଟ୍ ସ୍ପିନ୍ରେ ହେଉଥିଲା, ହଁ ନା ନାଇଁ? ବାକି ଏଇଠି ଯାହା ମେନସନ୍ କଲି ସେଇଟା ହେଲା ମୋର ସେମ୍ ସାଇନ୍। ସାଇନ୍ କାହାକୁ କୁହାଯାଏ? ଗୋଟେ ଜିନିଷଟେ ବତେଇଥିଲି ଯେତେବେଳେ ତମର ପି ଅର୍ବିଟାଲ କଥା ମୁଁ କହିଥିଲି। ପି ଅର୍ବିଟାଲ ହେଉଛି ଡମ୍ବଲ ସେପ୍, ହଁ ନା ନାଇଁ? ପି ଅର୍ବିଟାଲର ଦୁଇଟା ଲୋବ୍ ଥାଏ, ଗୋଟେ ଲୋୟର ଲୋବ୍ ଆଉ ରହିଲା ଅପର ଲୋବ୍, ହେଲା? ତ ଦୁଇଟା ଲୋବ୍ରୁ ଗୋଟେ ପଜିଟିଭକୁ ଇଣ୍ଡିକେଟ୍ କଲା ବେଳକୁ ଆଉ ଜଣେ ନେଗେଟିଭକୁ ଇଣ୍ଡିକେଟ୍ କରିଥାଏ। ସେମିତି ଏମାନେ ହେଲେ ଅର୍ବିଟାଲ ଗୁଡ଼ାକ। ଅର୍ବିଟାଲ କି ନୁହଁ? ଅର୍ବିଟାଲ କେବେ ବି ସାଇ ହେଇକି ରୁହନ୍ତିନି। କାହିଁକି? ଇଲେକ୍ଟ୍ରନ୍ କେଉଁଠି ରୁହନ୍ତି? Probability of finding electron is known as orbital. ତ ଅର୍ବିଟାଲ ଗୋଟେ ରିଜନ୍ ନୁହଁ, ଏଇଟା ଗୋଟେ ୱେଭ୍ଟେ, because electron is an wave, right? ତ ଇଲେକ୍ଟ୍ରନ୍ ଯେତେବେଳେ ୱେଭ୍, ତ ଯେଉଁ ଜାଗାରେ ଇଲେକ୍ଟ୍ରନ୍ ପାଇପାରିବ ସେ ଜାଗାଟା ବି ତ ଗୋଟେ ୱେଭ୍ ବୁଝାଉଛି। ତ ୱେଭ୍ କଥା ଆମେ ଯେତେବେଳେ ପଢ଼ିଥିଲେ ମନେ ପଡ଼ୁଛି? ୱେଭ୍ ମାନେ ହେଲା ତମର କ'ଣ ହେଇଥିବ? ଗୋଟେ କ୍ରଷ୍ଟ ବି ଥିବ, ଥ୍ରଷ୍ଟ ବି ଥିବ। ତ ଏଇ ପୋଜିସନରେ ଥାଏ। ତ ରହିଲା ଗୋଟେ ପଜିଟିଭ୍ ପାର୍ଟ ଥିଲା ବେଳକୁ ଗୋଟେ ନେଗେଟିଭ୍ ପାର୍ଟ ବି ଥାଏ, ହଁ କି ନାହିଁ? ସେ ପଜିଟିଭ୍ ଆଉ ନେଗେଟିଭ୍ ଡିନୋଟ୍ କରେ ତମର କିଏ? ପି ଅର୍ବିଟାଲର ଲୋବ୍ ଗୁଡ଼ାକ, ମାନେ ଯେଉଁ ବି ଅର୍ବିଟାଲ ଅଛି ସେ ଲୋବ୍ ଗୁଡ଼ାକ, ହେଲା? ତ ଏତିକି ଜିନିଷ ମନେ ରଖିବ, ଯେଉଁ ଓଭରଲାପ୍ ହେଉଛନ୍ତି ପି ଅର୍ବିଟାଲକୁ ପି ଅର୍ବିଟାଲ ଓଭରଲାପ୍ ହେଲେ, ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଲେ, ହେଲା, ତ ସବୁବେଳେ ମନେ ରଖିବ ତମର କ'ଣ ହେଇଥିବ? ଇଏ ପଜିଟିଭ୍ ସ୍ପିନ୍ ହେଲା ବେଳକୁ ଇଏ ବି ତମର ପଜିଟିଭ୍ ସ୍ପିନ୍ ଥିବାର ଅଛି, ମନେ ହେଲା? ଇଏ ନେଗେଟିଭ୍ ସ୍ପିନ୍ ହେଲା ବେଳକୁ ଇଏ ନେଗେଟିଭ୍ ସ୍ପିନ୍ ହେଇଥିବାର ଅଛି। ତ ଓଭରଲାପ୍ ଯେଉଁ ହେଉଛନ୍ତି ସିଏ ସବୁବେଳେ ସେମ୍ ସ୍ପିନ୍ରେ ହେଉଥିବେ, ସରି, ସେମ୍ ସାଇନ୍ରେ ହେଉଥିବ। ସ୍ପିନ୍ ତ ନୁହଁ, ସେମ୍ ସାଇନ୍ରେ ହେଉଥିବେ। ସରି, ସ୍ପିନ୍ ନୁହଁ, ସାଇନ୍। ସାଇନ୍ ମିନ୍ସ ତମର ପଜିଟିଭ୍ ଆଉ ନେଗେଟିଭ୍କୁ ଧରିକି ହୁଏ। ତ that means overlap କେଉଁ ଦୁଇଟା ହେବେ? ଏଇ ଦୁଇଟା ହେବେ ଓଭରଲାପ୍। ମନେ ରହିଲା ଏତିକି? ବୁଝିପାରିଲେ? ତ ଏଇ ଜିନିଷଟା ମନେ ରଖିବା କି ଯେତେବେଳେ ବି ତମେ ସାଇନ୍ କଥା ଆସିଲା ତ ସେ ସେମ୍ ସାଇନ୍ କଥା ଆସିବ। ସେଇଟା ଯେତେବେଳେ ତମର ସ୍ପିନ୍ କଥା ଆସିଲା, ଇଲେକ୍ଟ୍ରନ୍ର ସ୍ପିନ୍ କଥା ଯେତେବେଳେ ଆସିଲା, ସେ ତମର ଅପୋଜିଟ୍ ସ୍ପିନ୍ ହେଉଥିବ। ମନେ ହେଲା? ନେକ୍ସଟ ଓଭରଲାପ୍। ଆମେ ଜାଣିଛୁ ଓଭରଲାପ୍ କେତେ ପ୍ରକାର, ଯେଉଁଟାକି ତମର 6 ନମ୍ବର ପଏଣ୍ଟ ରହିଲା ଓଭରଲାପ୍। ଯେଉଁ ତମର ଓଭରଲାପିଂ ରହୁଛି ବା ଓଭରଲାପ୍ ଫର୍ମଟା ସେ କେତେ ପ୍ରକାର ଥିଲା? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ଥିଲା ତମର ସିଗ୍ମା ଫର୍ମ ଆଉ ରହିଲା ତମର ପାଇ ଫର୍ମ। ମନେ ଅଛି? ଅଲରେଡ଼ି ଭିଡ଼ିଓଟେ ଅପଲୋଡ଼ ହେଇସାରିଛି, ଯଦି ଏବେ ଯାଏଁ ଦେଖିନ ଯାଇକି ଦେଖିନିଅ ସେ ଭିଡ଼ିଓକୁ, ହେଲା? ତ ଦୁଇ ଚାରି ଥର ଦେଖ, ଓଭରଲାପିଂ ପୁରା କ୍ଲିୟର ହେଇଯିବ, କେମିତି ଓଭରଲାପିଂ ହେଉଛନ୍ତି ତମେ ଜାଣିନେବ। ତ ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଲା ତମର ସିଗ୍ମା ବଣ୍ଡ, ଅଲରେଡ଼ି ମୁଁ ମେନସନ୍ କରିଥିଲି। ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଲା ତମର କ'ଣଟା? Sigma bond. ତ ହେଡ୍ ଅନ୍ ହେଡ୍ ଓଭରଲାପ୍ और ଏଟାକୁ ଆମେ କ'ଣ କହୁଛେ? ଏଟାକୁ ଆମର ଏକ୍ସିଆଲ ଓଭରଲାପ୍ ମଧ୍ୟ କୁହାଯାଏ, ଏକ୍ସିଆଲ ଓଭରଲାପ୍। ତ ଏକ୍ସିଆଲ ଓଭରଲାପ୍ କାହିଁକି କୁହାଗଲା ବା ଏକ୍ସିଆଲ ଓଭରଲାପ୍ ମୁଁ ଏଟାକୁ କାହିଁକି କହିଲି? ଏକ୍ସିଆଲି ସେମାନେ ଓଭରଲାପ୍ ହୁଅନ୍ତି, ସେମାନଙ୍କର ଗୋଟେ ପରଫେକ୍ଟ ଡିରେକ୍ସନ୍ ଗୋଟେ ଥାଏ, ହେଲା? ତ ଏକ୍ସର ଓଭରଲାପ୍ଟା ଯଦି ଇଏ ଏକ୍ସ ଅଛି ତ ଏକ୍ସର ଓଭରଲାପ୍ ଏକ୍ସର ହିଁ ହେଡ୍ ଅନ୍ ହେଡ୍ ଓଭରଲାପ୍ କରେଇଲା। ସେଇଟାକା ଯେତେବେଳେ ପାଇ ବଣ୍ଡ କଥା ଆସିଲା, ୟାକୁ ଆମେ କ'ଣ କହୁଥିଲେ? Side wise overlap, side wise overlap और ଏଟାକୁ ପ୍ୟାରାଲେଲ ଓଭରଲାପ୍ ମଧ୍ୟ କୁହାଯାଏ, ପ୍ୟାରାଲେଲ ଓଭରଲାପ୍। କ'ଣ କ'ଣ କହିଲି ରେ ମୁଁ? ପ୍ୟାରାଲେଲ ଓଭରଲାପ୍। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ହବ ଆଇଡ଼ିଆ ହେଲା କାହାକୁ ପ୍ୟାରାଲେଲ ଓଭରଲାପ୍ କୁହାଯାଏ, କାହାକୁ ହେଡ୍ ଅନ୍ ହେଡ୍ ଓଭରଲାପ୍ କରାଯାଏ କୁହାଯାଏ। ତ ଏଇ ଜିନିଷଟା ମନେ ରଖିବା ଆମେ। ତ ସିଗ୍ମା ବଣ୍ଡ ହେଲା head on head overlap, next ହେଲା ସାଇଡ୍ ୱାଇଜ୍ ଓଭରଲାପ୍ ହେଲା, ଯାହାକୁ କି ଆମେ ପ୍ୟାରାଲେଲ ଓଭରଲାପ୍ ମଧ୍ୟ କହୁଛେ। ପ୍ୟାରାଲେଲ ଓଭରଲାପ୍ କେମିତି ହେଉଥିଲା ତମର?
ଇଏ ଯଦି ପି ବଣ୍ଡ ଅଛି, ଇଏ ମଧ୍ୟ ପି ବଣ୍ଡଟା, ଇଏ ହେଲା ମୋର ପ୍ୟାରାଲାଲ ଓଭରଲାପ୍, ଯେଉଁମାନେ କି କିଛି କଣ୍ଟାକ୍ଟ ନଥିବ ତାଙ୍କ ଭିତରେ, ଗୋଟେ ଇନଫ୍ଲୁଏନ୍ସଟେ ଥିବ, ୟାର ଇନଫ୍ଲୁଏନ୍ସ ତାର ଇନଫ୍ଲୁଏନ୍ସ ଜଷ୍ଟ ଆଟାଚ୍ ହେଲା। କେମିତି କ'ଣ ଏକ୍ଜାମ୍ପଲ୍ ନେଇକି ପଢ଼ିବା, କିଛି ୱରି ହେବାର ନାହିଁ, ହେଲା। ଏକ୍ଜାମ୍ପଲ୍ ନେଇକି ଆମେ ପଢ଼ିବା, ଠିକ୍ ଅଛି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଇଏ ଥିଲା ତୁମର ଲାଷ୍ଟ ପଷ୍ଟୁଲେଟ୍, ଯେଉଁଟାକି ତୁମର head on head overlap and ରହିଲା ସାଇଡ୍ ୱାଇଜ୍ ଓଭରଲାପ୍। ଟାଇପ୍ରେ ପଢ଼ିଥିଲେ ଆମେ କ'ଣ କ'ଣ ଥିଲା ଆମର, ମନେ ପକାଅ ଟିକେ। ତ ଥ୍ରୀ ଟାଇପ୍ ଅଫ୍ ତୁମର ଥିଲା S to S overlap, S to P overlap, next P to P overlap. Already ମୁଁ ମେନସନ୍ କରିଛି, ଯାହା ଯାହା ନେସେସରି ମୁଁ ଏଇଠି କହିନେବି, ହେଲା। ତ simple S to S overlap ଯେ ଯେଉଁମାନେ ଅଛନ୍ତି ସିଏ କେବେ ବି ତୁମର ପାଇ ବଣ୍ଡ କରିବେନି, ସେ ସବୁବେଳେ କି ବଣ୍ଡ କରିବେ? ସିଗ୍ମା ବଣ୍ଡ କରିବେ। କାହିଁକି? ଏମାନେ ଏକ୍ସେଲ୍, ଆଙ୍କ ପାଖରେ ଆଉ ଚଏସ୍ କିଛି ନାହିଁ କି ଅଲଗା ଏକ୍ସେସ୍ ଯିବେ। କାହିଁକି? ଏସ୍ଟା ସବୁବେଳେ ସର୍କୁଲାର ସେପ୍, ମନେ ନା? ତ ସର୍କଲଟାର କିଛି ଏକ୍ସେସ୍ ନାହିଁ, ଏକ୍ସ ନାହିଁ, ୱାଇ ନାହିଁ, ଜେଡ୍ ନାହିଁ, ସେ ତ ଗୋଟେ ହିଁ ଗୋଟେ ହିଁ ଗୋଟେ, ଜଣେ ଜଣଙ୍କ ଉପରେ ଓଭରଲାପ୍ କଲା ମିନ୍ସ ସେ ସିଗ୍ମା ବଣ୍ଡ ହେଲା। ନେକ୍ସଟ ସେମିତି S to P, S present ଅଛି, ଦୁସରି ଏସ୍ ଅର୍ବିଟାଲ ଅଛି ମାନେ ସବୁବେଳେ ସେ ସିଗ୍ମା ବଣ୍ଡ ହେଉଥିବ। କାହିଁକି? ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଉଥିବ। କାହିଁକି କହିଲି? ସେମାନଙ୍କର ଏକ୍ସେସ୍ ନୁହଁ। ତ ଏକ୍ସେସ୍ ଯେତେବେଳେ ନାହିଁ ତ ସେମାନେ ଆଉ କୋ ମାନେ ପାଇ ବଣ୍ଡ କେବେ କରିପାରିବେନି, ସେମାନେ ସବୁବେଳକୁ ସିଗ୍ମା ବଣ୍ଡ ହିଁ କରିବେ, ମାନେ ହେଡ୍ ଅନ୍ ହେଡ୍ ଓଭରଲାପ୍ ହିଁ ତାଙ୍କର ହେବ। ତ ପି ଟୁ ପି ଓଭରଲାପ୍ କଲାବେଳକୁ ଆଙ୍କ ପାଖରେ ଚଏସ୍ ଅଛି କ'ଣ କ'ଣ? ସିଗ୍ମା ବଣ୍ଡ ବି କରିପାରିବେ ସେମାନେ, ପାଇ ବଣ୍ଡ ବି କରିପାରିବେ। ତ ପାଇ ବଣ୍ଡ ସିଗ୍ମା ବଣ୍ଡ କେଉଁ ପ୍ରକାର ହେଲା? ସିଗ୍ମା ବଣ୍ଡ ଯଦି କରୁଛନ୍ତି ସେମାନେ କ'ଣ କରୁଛନ୍ତି? ପରଫେକ୍ଟଲି ଏକ୍ସିଆଲି ଓଭରଲାପ୍ କରୁଛନ୍ତି, ଓଭରଲାପିଂ ଏକ୍ସଟେଣ୍ଟ ଅଫ୍ ଓଭରଲାପିଂ ତାଙ୍କୁ ମିଳୁଛି, ହେଲା। ତ ସେ କ'ଣ କଲେ? ଗୋଟେ ଛୋଟ ଲୋବ୍ଟେ ତିଆରି କଲେ, ବଡ଼ ଲୋବ୍ଟେ, ତା ସହିତ ଏପଟେ କ'ଣ ଥିଲା? ଛୋଟ ଲୋବ୍ଟେ ତିଆରି ହେଲା। କେମିତିରେ? ଏଇ ଦୁଇଟା ଯେଉଁ ଅଛନ୍ତି, ଇଏ ସିନା ତୁମର ସ୍କୁଇଜିଂ ହେଇକି ଗୋଟେ ବଡ଼ ଲୋବ୍ଟେ ଗୋଟେ ତିଆରି କରିଦେଲା, ହେଇଗଲା। ତ that means ଯଦି ପଜିଟିଭ ପଜିଟିଭ ରହିଲେ, ଇଏ ନେଗେଟିଭ, ତ ପଜିଟିଭ ଟୁ ପଜିଟିଭ ଇନଡାଇରେକ୍ଟଲି ସେ ପଜିଟିଭ ଦୁଇଟାକୁ ଆମେ କ'ଣ କରିବା? ସ୍ପିନ୍ ଅଲଗା କରିକି ଲେଖିଦେଇକି ତ ସେଇଠି ରହିଗଲେ ତୁମର ଦୁଇଟା ଇଲେକ୍ଟ୍ରନ୍। କ'ଣ ରହିଲେ? ଦୁଇଟା ଇଲେକ୍ଟ୍ରନ୍। ମନେ ହେଲା ଏତିକି? ଇଏ ଥିଲା ତୁମର ସିଗ୍ମା ବଣ୍ଡର କ୍ୟାଟେଗୋରୀ। ପାଇ ବଣ୍ଡରେ କେମିତି ହେବ ତୁମର? ପାଇ ବଣ୍ଡରେ ରହିଲା ଇଏ ଗୋଟେ ଅର୍ବିଟାଲ, ଇଏ ଗୋଟେ ଅର୍ବିଟାଲ, ସିଏ କି ସାଇଡ୍ ୱାଇଜ୍ ଓଭରଲାପ୍ କରିଲେ। ତ ସିମ୍ପଲ୍ କହିବାକୁ ଗଲେ ୟାର ଯଦି କମ୍ବାଇନ୍ ଷ୍ଟ୍ରକ୍ଚର ଦେଖିବା ମିନ୍ସ ଇଏ ତୁମର ପାଇ କ୍ଲାଉଡ୍କୁ ବୁଝେଇ ଦେଉଥିବ। ପାଇ କ୍ଲାଉଡ୍ ମିନ୍ସ କ'ଣ? ଅପର ଲୋବ୍ଟା ପୁରା କ୍ଲାଉଡ୍, ତଳେ ବି ପୁରା କ୍ଲାଉଡ୍ ହିସାବରେ ଦେଖେଇ ଦେଉଥିବେ ସେମାନେ, ହେଲା। ତ ସାଇଡ୍ ୱାଇଜ୍ ଓଭରଲାପ୍ରେ ଗୋଟେ କ୍ଲାଉଡ୍ ଫର୍ମେସନ୍ ହେଇଗଲା ସେଠି, ମନେ ହେଲା? ତ ରହିଲା ତୁମର ଷ୍ଟ୍ରଙ୍ଗ ବଣ୍ଡଟା ସବୁବେଳକୁ କିଏ? Sigma bond, because head on head overlap ହେଉଛି। ସାଇଡ୍ ୱାଇଜ୍ ଓଭରଲାପ୍ରେ ଛୋଟ ଚେଞ୍ଜେସ୍ରେ ମଧ୍ୟ ଇଏ ତୁମର କ'ଣ ହେଇଯାଏ? ଭାଙ୍ଗିଯାଏ, ହେଲା। ଆଉ ଗୋଟେ କଥା ମନେ ରଖିବା, ମେନ୍ ବହୁତ ଆଗକୁ ବହୁତ କାମ ଦିଏ ଏ ଜିନିଷ, ଡାଇରେକ୍ଟ ବିଟ୍ କ୍ୱେଶ୍ଚନ୍ ବି ଆସେ। ଯେତେବେଳେ ବି ଗୋଟେ ବଣ୍ଡଟେ ତିଆରି ହେଉଛି, ସୋ ଦୁଇଟା ଆଟମ୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଦୁଇଟା ଆଟମ୍ ଭିତରେ ଯଦି ଫର୍ଷ୍ଟ ବଣ୍ଡ କ୍ରିଏଟ୍ ହେଲା, ଫର୍ଷ୍ଟ ବଣ୍ଡ କ୍ରିଏଟ୍ ହେଲା, ତ that means ସେ ସବୁବେଳେ ସିଗ୍ମା ହିଁ ହେଉଥିବ। ଫର୍ଷ୍ଟ ବଣ୍ଡ ସେକେଣ୍ଡ ବଣ୍ଡ ପାଖକୁ ଗଲା, ସେମ୍ ଦୁଇଟା ଆଟମ୍ ଭିତରେ ଏକା ସେକେଣ୍ଡ ବଣ୍ଡ ପାଖକୁ ଗଲେ ସିଏ ହେଇଯିବ ତୁମର ପାଇ ବଣ୍ଡ। ଥାର୍ଡ଼ ବଣ୍ଡ ପାଖକୁ ଗଲେ ମଧ୍ୟ ସେ ବି ପାଇ ବଣ୍ଡ ହେଇଯିବ। ମନେ ହେଲା ଏତିକି? ବୁଝିପାରିଲ? କ'ଣ ଏକ୍ଜାମ୍ପଲ୍ ଦେଖିବା ଆମେ? ମିଥେନ୍ କଥା ଚିନ୍ତା କଲେ ମିଥେନ୍ର ସବୁ ଜାଗା ତୁମର ସିଙ୍ଗଲ ବଣ୍ଡ ହିଁ ଦେଖାଯାଉଛି, ଦେଖାଯାଉଛି ନା? ଇଏ ହେଲା ମୋର hydrogen to hydrogen, hydrogen, hydrogen ଆଉ ହାଇଡ୍ରୋଜେନ୍, ସବୁ ଜାଗା ସିଙ୍ଗଲ ବଣ୍ଡ, ଗୋଟେ ଗୋଟେ bond, hydrogen 1, hydrogen 2, hydrogen 3, hydrogen 4। ତ ହାଇଡ୍ରୋଜେନ୍ 4 ଆଉ କାର୍ବନ ଭିତରେ ଯେଉଁ ବଣ୍ଡଟା ଅଛି ଗୋଟେ ବଣ୍ଡ କା ଅଛି, ତିନି ଚାରିଟା ନାହିଁ, ଗୋଟେ କା ଅଛି। ତ that means that must be always sigma bond. ତ ଗୋଟେ ଆଟମ୍ ଭିତରେ ମାନେ ଦୁଇଟା ଆଟମ୍ ଭିତରେ ଯେତେବେଳେ ଫର୍ଷ୍ଟ ବଣ୍ଡିଂ କ୍ରିଏଟ୍ ହେଉଛି, ତ that means that is head on head overlap. ତ that is an strong bond. First ଥର ଯେଉଁଟା କ୍ରିଏଟ୍ ହେଲା ସେ ସବୁବେଳକୁ ଷ୍ଟ୍ରଙ୍ଗ ହେଇଥିବ ଆଉ ସେ ସବୁବେଳକୁ କ'ଣ ହେଇଥିବ? ସିଗ୍ମା ବଣ୍ଡ ହେଇଥିବ। ଏଇ ଜିନିଷଟା ମନେ ରଖିବ। କେବେ ବି ବିଟ୍ କ୍ୱେଶ୍ଚନ୍ ପଚାରିଲା, the first bond between the two atom is what in a covalent characters or covalent bond characters, so that means that is in a sigma bond. First bond already create ହେଇସାରିଛି, ତାପରେ ବି ଆଉ ଗୋଟେ ବଣ୍ଡ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ that must be your pi bond. ମନେ ହେଲା? ଆଉ ପାଇ ବଣ୍ଡର ବି ଗୋଟେ ଲିମିଟ୍ ଅଛି, ସେ ପାଇ ବଣ୍ଡଟା ଦୁଇଟା ହିଁ ପାଇ ବଣ୍ଡ ତୁମକୁ ଦେଇପାରିବ। କ'ଣ କ'ଣ? ସେ ବି ଡବଲ ବଣ୍ଡର ଗୋଟେ ସିଗ୍ମା ହେଇଗଲା, ଆଉ ଗୋଟେ କ'ଣ ହେଇଗଲା? ପାଇ ହେଇଗଲା, ଅଲରେଡ଼ି ମୁଁ ମେନସନ୍ କରିଛି। ସେମିତି ଟ୍ରିପଲ୍ ବଣ୍ଡ ହେଲା ବେଳକୁ ତାଇନ କ'ଣ ହେଇଯାଏ? ଟ୍ରିପଲ୍ ବଣ୍ଡ ଯେତେବେଳେ ହେଇଯାଏ ତ ତୁମର କ'ଣ ହୁଅନ୍ତି ଜାଣିଛ? ଟ୍ରିପଲ୍ ବଣ୍ଡ ହେଲା ବେଳକୁ ତ ରହିଲା ଗୋଟେ ତ ସିଗ୍ମା ବଣ୍ଡ ହେଇଥିବ, ଏ ଯେଉଁ ଦୁଇ ଜଣ ଅଛନ୍ତି ସିଏ ହେଲା ମୋର ଦୁଇଟା ପାଇ ବଣ୍ଡ। କାହିଁକି? ଜଣେ ହେଡ୍ ଅନ୍ ହେଡ୍ କରିବାର ଅପସନ୍ ଯଦି ମିଳିଗଲା ମାନେ ଆଉ ତୁମର ହେଡ୍ ଅନ୍ ହେଡ୍ କରିବାର ଚାନ୍ସେସ୍ କେଉଁଠି ବି ମିଳିବନି। କାହିଁକି? ତୁମର ଯେଉଁ ପି ବଣ୍ଡ ଅଛି, ଯେଉଁ ତୁମର ପି ଅର୍ବିଟାଲ ଅଛି, ସେ ତୁମର ଥ୍ରୀ ଡାଇମେନସନାଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଡିଷ୍ଟ୍ରିବ୍ୟୁଟ୍ ଇନ୍ ସେନ୍ସ ଅଫ୍ ମୁଁ ଅଲରେଡ଼ି ମେନସନ୍ କରିଥିଲି, ଇଏ ହେଲା ମୋର ଏକ୍ସ ଆକ୍ସିସ୍, ଇଏ ହେଲା ମୋର ୱାଇ, ଇଏ ହେଲା ମୋର ଜେଡ୍ ଆକ୍ସିସ୍। ଯଦି ଇଏ ଗୋଟେ ପି ଅର୍ବିଟାଲର px, py, pz, ସେମିତି ୟାର ମଧ୍ୟ px, py, pz। ତ ମୁଁ ଯେତେବେଳେ ବି ଏମାନଙ୍କୁ ଓଭରଲାପ୍ କରିବା ଷ୍ଟାର୍ଟ କରିବି, ତିନି ଜଣ ଯାକ ଓଭରଲାପ୍, କାହିଁକି ଅର୍ବିଟାଲ ପରା ଏମାନେ ହେଲା। ତ ଏମାନଙ୍କର ଭାବ ତିନି ଜଣଙ୍କର ଗୋଟେ ଗୋଟେ ହାଫ୍ ଫିଲ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି ଆଉ ଏମାନେ ଓଭରଲାପ୍ କରୁଛନ୍ତି, ହେଲା। ତ ଓଭରଲାପ୍ କଲେ ମାନେ ହେଡ୍ ଅନ୍ ହେଡ୍ ଓଭରଲାପ୍ କିଏ ଜଣେ ଜଣେକା ହେଲା କି ନାହିଁ? ଆଉ ଦୁଇ ଜଣ ସେମାନେ କ'ଣ ହେଇକି ଅଛନ୍ତି? ପୁରା ସିଧା ତା ସହିତ ପ୍ୟାରାଲେଲ୍ ହେଇକି ଅଛନ୍ତି। ହଁ, ମନେ ହେଲା? ତ that means ଯଦି ହେଡ୍ ଅନ୍ ହେଡ୍ ଗୋଟେ ହେଲା ମାନେ ଆଉ ଦୁଇ ଜଣ ସବୁବେଳେ ତୁମର ପ୍ୟାରାଲେଲ୍ ଓଭରଲାପ୍ ହିଁ କରିବେ। ତ ଭାବ ମୁଁ ଏଇଟାକୁ କାହିଁକି ଓଭରଲାପ୍ କରିଲି? ଏଇଟାକୁ ଓଭରଲାପ୍ କରିକି ଚିନ୍ତା କର, ସେମ୍ ଜିନିଷ ଫେସ୍ କରିବ କି ନାହିଁ? ଏଇଟାକୁ ବି ମାନେ ଓଭରଲାପ୍ କରିକି ଦେଖ, ଏଇ ଦୁଇ ଜଣ ଯେଉଁମାନେ ଅଛନ୍ତି ସେମାନେ କ'ଣ ହେଲେ? ପ୍ୟାରାଲେଲ୍ ହେଇକି ରହିଲେ। ତ ପ୍ୟାରାଲେଲ୍ ହେଲା ମିନ୍ସ ସେ ସବୁବେଳେ ତୁମର ସାଇଡ଼୍ ୱାଇଜ୍ ଓଭରଲାପ୍ କରିବ, ସବୁବେଳେ ପାଇ ବଣ୍ଡ ଦେବ। ନାଇଁ ତୁମର ହେଡ୍ ଅନ୍ ହେଡ୍ ଓଭରଲାପ୍ କରୁଛନ୍ତି ମିନ୍ସ ସେ ସବୁବେଳେ କ'ଣ ଦେବେ? ସିଗ୍ମା ବଣ୍ଡ ଦେବେ। ଏଇ ଜିନିଷଟା ମନେ ରଖିବ। ଆଉ first bond between the two atom is must be sigma bond। ଏଇ ଜିନିଷଟା ବି ଆମେ ମନେ ରଖିବା। ଠିକ୍ ଅଛି? ତ ଇଏ ତ ଥିଲା ତୁମର ଭ୍ୟାଲେନ୍ସି ବଣ୍ଡ ଥିଓରି। ତ ଭ୍ୟାଲେନ୍ସି ବଣ୍ଡ ଥିଓରିର ଯାହା ବି ପଷ୍ଟୁଲେଟ୍ସ ଗୁଡ଼ାକ କହିଲି ମୁଁ, ସେଗୁଡ଼ାକ ଧ୍ୟାନ ଦେଇକି ଦେଖିନେବ, ନୋଟ୍ସ ବି ବନେଇ ନେବ, ୱରି ହେବନି। ଯଦି ଏଇଠୁ ତୁମେ ନୋଟ୍ସ ବନେଇ ପାରୁନ ତ ମୁଁ ନୋଟ୍ସ ଅପଲୋଡ଼ କରିବି ଟେଲିଗ୍ରାମ ଚ୍ୟାନେଲରେ, ଅଲରେଡ଼ି ଅପଲୋଡ଼ ହେଇସାରିବ, ଧୀରେ ଧୀରେ ହେବ, ହେଲା। ତ ଚ୍ୟାନେଲ ଯାହା ବି ତୁମର ଅଛି, ଯାହା ବି ଥିଓରିଜ୍ ଗୁଡ଼ାକ ମୁଁ ଧୀରେ ଧୀରେ ଅପଲୋଡ଼ କରିବି, ସେ ଜିନିଷ ନୋଟ୍ସ ଗୁଡ଼ାକ ଏଇଦର ହଉ ଗୋଟେ ଥର, ନାଇଁ ତ ଧୀରେ ଧୀରେ ଅପଲୋଡ଼ କରିବି, କିଛି ୱରି ହେବନି। ବଟ୍ କ୍ଲାସ୍ରେ ଯାହା ବି ପଢ଼ୁଛି ତା ଅନୁସାରେ ତୁମେ କ'ଣ କରିବ, ସେଇଟାକୁ ନୋଟ୍ସ ବନେଇବା ଷ୍ଟାର୍ଟ କର, ହେଲା। ତ ଏ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଇଏ ଥିଲା ତୁମର postulates of the valency bond theory। ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଣ୍ଡ ନେକ୍ସଟ ଭିଡ଼ିଓରେ ମିଶିବା କାହା ଉପରେ? ଏଇ ଯେଉଁ ଭ୍ୟାଲେନ୍ସି ବଣ୍ଡ ଥିଓରି ଅଛି ତାର ତୁମର ଯାହା ବି ଏକ୍ଜାମ୍ପଲ୍କୁ ନେଇକି ବା ଏକ୍ଜାମ୍ପଲ୍ କେମିତି ଏକ୍ଜିଷ୍ଟ କରନ୍ତି ସେ ଜିନିଷ ଗୁଡ଼ାକ ଜାଣିବା ଆମେ। ଠିକ୍ ଅଛି, thank you.